ଉପସ୍ଥିତ ହୋଇ ସଭାକୁ ସାଫଲ୍ୟ ମଣ୍ଡିତ କରିଥିବାରୁ ଆମ ଅନୁଷ୍ଠାନ ତରଫରୁ ଆମେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଆପଣମାନଙ୍କର ମଙ୍ଗଳ ହଉ, ଆମର ଅନୁଷ୍ଠାନ ଉନ୍ନତି କରୁ। ଜୟ କଳା କଳାକାର, ବନ୍ଦେ ଉତ୍କଳ। ସଭା ଆୟୋଜିତ କରିବାର ଯେଉଁ ପଦକ୍ଷେପ ନେଇଥିଲେ ଯେ ଯେଉଁ ମାନେ ନିୟମକୁ ନେଇ ଆଲୋଚନା କରିବା ପାଇଁ, ବର୍ତ୍ତମାନ ଆମେ ଶେଷ ପରିଣତରେ ପହଞ୍ଚିଗଲେ। ଆଜି ସବୁଠୁ ବହୁତ ଖୁସି ଲାଗିଲା, ଜଣେ ଆଇନ ପରାମର୍ଶଦାତା ଆମେ ରିକ୍ୱେଷ୍ଟ କରିଥିଲେ, ସେ ଆମର ଅନୁରୋଧ ରକ୍ଷା କରି ଆସିଲେ ଆମ ଅନୁଷ୍ଠାନକୁ, ଆମକୁ କିଛି ନୂଆ ନୂଆ ଜିନିଷ ଜଣାଇଲେ, ତା ଉପରେ ଆମେ କାର୍ଯ୍ୟ କରିବା। ଦ୍ୱିତୀୟରେ ଆମର ଯେଉଁ ଦୁଇଟା ନିୟମକୁ ଆମେ ପାଳନ କରିବାକୁ ପୂର୍ବରୁ ମନସ୍ଥ କରିଛେ, ଏକ ତ ହେଉଛି 18 ଘଣ୍ଟା, ଆଉ ଦ୍ୱିତୀୟ ଅପସଂସ୍କୃତି ବିହୀନ ନାଟକ ପରିବେଶ। ସେ ଦୁଇଟା ଉପରେ ହିଁ ଆମର ଷ୍ଟିକ୍ ରହିଲା। ତୃତୀୟ ହେଉଛି କୌଣସି ବି ନିର୍ଦ୍ଦେଶକ ଯାଚି ହେଇକିରି କେଉଁ ଗାଁକୁ ଯାଇକି ନାଟକ ଶିଖିବା ପାଇଁ ଟୋଟାଲ ମନା କରାଯାଇଛି। ଗୋଟେ ରିଲେସନକୁ ଷ୍ଟାର୍ଟ କରନ୍ତୁ ଗୋଟେ ମାନେ ମର୍ଯ୍ୟାଦାର ସହିତ, ସେମାନେ ଆମକୁ ଡାକି ଆସିଲେ ଆମେ ଆମନ୍ତ୍ରିତ ହୋଇକି ଯାଇକି କରିବା।
ବିନା ଆମନ୍ତ୍ରଣରେ ଯିବା ମନା, ବିନା
ଆଉ ଅନ୍ୟ କୌଣସି ନିର୍ଦ୍ଦେଶକଙ୍କର ନାଟକରେ ଯାଇକିରି ସେ ଶିକ୍ଷାଦାନ କରିଛନ୍ତି ବସିବାକୁ ବାରଣ କରାଗଲା, ଯିବେନି। ତୃତୀୟ, ନିଜର ଅନୁଷ୍ଠାନ ଶିକ୍ଷାଦାନ ହେଇଥିବ, ସେ ଅନୁଷ୍ଠାନର ନାଁ ମାରନ୍ତୁ, ଆପଣଙ୍କ ତତ୍ତ୍ୱାବଧାନରେ ନାଟକ ପରିବେଷଣ କରନ୍ତୁ। ଆଉ ଆମର ଆଜିର ମିଟିଂରେ ଆମେ ଅନୁଷ୍ଠାନକୁ ସହଯୋଗ କରିବା ପାଇଁ ପ୍ରତ୍ୟେକ ସଦସ୍ୟ 500 କୋଟି ଲେଖେ ଆମେ ଦେଇଛେ। ଯେଉଁମାନେ ଦେଇନାହାନ୍ତି, ଆପଣଙ୍କର ସୀମା ସମ୍ପର୍କ ସାର୍ ଯେଉଁମାନଙ୍କ ସହିତ କଣ୍ଟାକ୍ଟ ଅଛି, ଆଜି ଆଇନାହାନ୍ତି, ତାଙ୍କୁ କହିବେ ନେକ୍ସଟ ମିଟିଂ ହେଲା ବେଳକୁ ସେ 500 ଟଙ୍କା ଦେବେ। ଆଉ ଆଇନ ପରାମର୍ଶଦାତାଙ୍କର ଯେଉଁ ମତ, ସେଲ୍ଫ ଡିକ୍ଲାରେସନ୍ ଫର୍ମ, ସେଦିନ ସିଗ୍ନେଚର ହେବ, ତାଙ୍କେ ସେ କାମ କରିବେ, 500 ଟଙ୍କା ଆମେ ଖର୍ଚ୍ଚ କରିବା, ତାଙ୍କୁ ଦେବା, କିଛି ଦେବା। ତାପରେ ଆମେ ଆମର ଅନୁଷ୍ଠାନକୁ ଗୋଟେ ଫାଉଣ୍ଡେସନ ପକେଇକି, ଯେଉଁଟାକି ଡକୁମେଣ୍ଟେଡ ସଂଘ, ଆମର ଅନୁଷ୍ଠାନର ଡକୁମେଣ୍ଟ ଅଛି, ଆମେ ସରକାର ଦ୍ୱାରା ଅନୁମୋଦିତ ହେଇଛେ। ତ ଆମକୁ ଆମର ନିୟମ ବାହାରେ ଯିଏ ଯିବ, ଆମେ ପ୍ରଶାସନର ସହଯୋଗରେ ତାକୁ ଅଟକେଇବା।
ନାଟକ ପରିବେଷଣ ସମୟରେ ଆମର ସମସ୍ତଙ୍କର ବ୍ୟାଟ୍ ରହିବ।
ସରି?
ନାଟକ ପରିବେଷଣ ସମୟରେ ସମସ୍ତ ଆମର I card ସମସ୍ତ ପରିଧାନ ରହିବ।
ଆଜ୍ଞା, ଆଗରୁ ଯୋଉ ବେଲ୍ଟ ଦିଆହେଇଥିଲା,
ଯାହାର ସରିଯାଇଛି ଆମେ
ଆଜ୍ଞା, ଆଧାର କାର୍ଡଟା ପାସପୋର୍ଟଟା ଧରି ଯାଇଥିବ ନେକ୍ସଟ ମିଟିଂ।
ନେକ୍ସଟ ମିଟିଂକୁ ତାଙ୍କ ଜନ୍ମର ଫଟୋ ଆଉ ଆଧାର କାର୍ଡ ଜେରକ୍ସ ଇଏ ଧରିକି ଆସିବେ ଆପଣଙ୍କ ପ୍ରପର ଆଡ୍ରେସ୍ ସହିତ। ସେଟାକୁ ଆମେ ତାଙ୍କୁ ସାର୍
ଯୋଉମାନେ ନାଁ ଲାଗିନି
କିନ୍ତୁ ଆସିବାର ଚେଷ୍ଟା କିଛି ଅଛନ୍ତି। ଆଉ ମୋର ଅନୁରୋଧ ରକ୍ଷା କରିକି ସେ ଆଜି ଆସିଲେ, ତାଙ୍କର ବ୍ୟସ୍ତବହୁଳ ସମୟରୁ କିଛି ସମୟ ବାହାର କରିକି ସେ କିଛି ଆମକୁ ନିୟମ କାନୁନ ବିଷୟରେ ଜଣାଇଲେ, କିପରି ସଂଘ ତିଆରି ହୁଏ, ସଂଘର ସଦସ୍ୟତା ହେବା ପାଇଁ କ'ଣ କ'ଣ ଦରକାର, ସଂଘର ନିୟମରେ ବାନ୍ଧି ହେଇଥିବା ପାଇଁ ଏ ସଦସ୍ୟତା ସ୍ୱୀକାର କରିବାକୁ ପଡ଼ିବ, ତାହେଲେ ଯାଇକି ଆମେ ସଂଘର ଅନୁଷ୍ଠାନ, ସଂଘର ଉନ୍ନତିରେ ଚେଷ୍ଟା କରିବା। ଆଉ ଉନ୍ନତିରେ ଯିଏ ପ୍ରତିବନ୍ଧକ ସୃଷ୍ଟି କରୁଛି, ତାକୁ ଆମେ ଆକ୍ସନ୍ ନେଇପାରିବା। ଖୁସି ଲାଗିଲା, ଯାହା ହଉ, ଅଶେଷ ଅଶେଷ ଧନ୍ୟବାଦ। ଆମର ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ମୋର, ଯଦି ଗୋଟେ ମାଷ୍ଟର ନିର୍ଦ୍ଦେଶକ ବା ଡାଇରେକ୍ଟର ଆମ କଥା କିଛି ଅପମାନ ନାହିଁ ବା ଆମ ସମ୍ମାନ କିଛି ବା କ୍ଲବ
20-30 ଜଣ ସାର୍ ଆଜି ପଢ଼ୁଛନ୍ତି, ସମସ୍ତେ ଉପରେ ଆଜି ଅବଗତ ହେଲେ। ଆଜି ଛୋଟ ପ୍ରସଙ୍ଗଟା ଆମେ ସାର୍ଙ୍କଠୁ ପରାମର୍ଶ ନେବା। ତାପରେ ଆଜିର ଯେଉଁ ଏଇ ଯେଉଁ କହିଲେ ସାର୍, ଯେଉଁ ଆମର ତିଆରି କରିବା ସମସ୍ତଙ୍କ ପାଇଁ ସେ ସେଲ୍ଫ ମୁଁ ଭାବିଲି ଯେ ଆମେ ଆଗରୁ ହିଁ ଆଧାର କାର୍ଡ଼ ଧରି ପଳେଇ ଆସିବା, କିନ୍ତୁ ସେଇଟା ଆମେ ଆମ ଆଡ଼ୁ କଲେ ଠିକ୍ ହେବନି, କାହିଁକି ସାର୍ ଯାହା କହିଛନ୍ତି ସେଇଟା ଆମେ ମାନିବା। ତ ସେଥିପାଇଁ ଏବେ ଆପଣମାନେ ଜାଣିଲେ ଏବଂ ଆମ ଅନ୍ୟ ସମସ୍ତ ମାଷ୍ଟରମାନଙ୍କୁ ଏ ଉପରେ ଅବଗତ କରାଯିବ ଯେ ସମସ୍ତେ ସେଲ୍ଫ କରିବେ। ଆଉ ଏଥିପାଇଁ ସମସ୍ତେ 500 ଟଙ୍କା ଲେଖି ଆମ ସଂଗଠନକୁ ଦେବେ। ଆଜି ଯଦି ଉପସ୍ଥିତ ଅଛନ୍ତି ସମସ୍ତେ, ତା ସହିତ ଅନ୍ୟମାନେ ବି ଆମକୁ 500 ଟଙ୍କା ଦେବେ। ଆଉ ସେମାନଙ୍କର ଏଇ ଯେଉଁ ସେଲ୍ଫ ଭେରିଫିକେସନ୍ ଫର୍ମ ଆସିବ, ସେଇଥିରେ ନିଜର ନାମ ଦେବେ। ତା ପାଇଁ ଆମେ ମିଟିଂ କରିବା ନାହିଁ ବୋଲି ଭାବୁଛି। ଆଉ କ'ଣ କରିବା ସେଇଟା ଆପଣମାନେ।
ଆପଣମାନଙ୍କ ଠାରେ ବହୁତ ନିଜର ହୋଇପାରିଲି ଅଳ୍ପ ଦିନ ଭିତରେ। ମୁଁ ବି ମୋର ସମୟ ଦେଇପାରୁନଥିଲି, ମାତ୍ର ମୋତେ ଯେତେବେଳେ କାର୍ଯ୍ୟଭାର ଦିଆଗଲା, ଏବେ ମୁଁ ଅନୁଷ୍ଠାନ ପାଇଁ କିଛି କରିବାକୁ ଚିନ୍ତା କରୁଛି, ଆପଣମାନଙ୍କର ସହଯୋଗ ଲୋଡ଼ୁଛି। ସେହିପରି ସମସ୍ତେ ଆମ ଚେଷ୍ଟା କରୁଛୁ। ଗତ ମାସ 27 ତାରିଖରେ ଶ୍ରୀ ଶ୍ରୀ ପ୍ରଭୁ ଯୁକ୍ତେଶ୍ୱର ମନ୍ଦିରରେ ଆମେ ଯେଉଁ ମିଟିଂ କରିଥିଲେ, ଏଥିରେ ଆପଣମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥିବା କିଛି ବୟୋଜ୍ୟେଷ୍ଠ ସାର୍ମାନଙ୍କ ଦ୍ୱାରା ତାଙ୍କର ଦାୟିତ୍ୱରୁ ଅବ୍ୟାହତି ଦେଇ ଆମମାନଙ୍କୁ ନିର୍ବାଚିତ କଲେ। ସେଠି ଆମେ ଚାନ୍ସ ପାଇନଥିଲୁ ଆପଣମାନଙ୍କୁ କୃତଜ୍ଞତା ଜଣାଇବା ପାଇଁ। ଯେହେତୁ କାର୍ଯ୍ୟଭାର ନେବା ପରେ ଦୁଇଟି ମିଟିଂ ଆମେ କଲୁ, ଏଥିରେ କିଛି ସାର୍ଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ କିଛି କିଛି ଜିନିଷ ନ କରନ୍ତୁ ବୋଲି। କିଛି ଜିନିଷ ସେ କରିନାହାନ୍ତି, ଆଉ ଗୋଟେ ଦୁଇଟା ଜିନିଷ ହେଇଛି, ସେଇଟା ଆମେ ଡିସ୍କସନ୍ କରିବା। ବହୁତ ଖୁସି ଲାଗୁଛି, ଆମେ ଆମ ଲକ୍ଷ୍ୟ ପଥ ଆଡ଼େ ଯାଉଛେ। ପ୍ରତିବନ୍ଧକ ଆସିବ, ଯେଉଁ ଲକ୍ଷ୍ୟ ପଥରେ ପ୍ରତିବନ୍ଧକ ନାହିଁ ତାକୁ ଲକ୍ଷ୍ୟ ପଥ କୁହାଯିବ ନାହିଁ। ସେଥିପାଇଁ ବର୍ତ୍ତମାନ ଆମେ ଯେଉଁ ଦୁଇଟା ଜିନିଷକୁ ଟାର୍ଗେଟ୍ କରିଥିଲେ, ଫାର୍ଷ୍ଟ ଅଫ୍ ଅଲ୍ ହେଉଛି ଅପସଂସ୍କୃତି ବିହୀନ ସାଂସ୍କୃତିକ ନାଟକ ପରିବେଷଣ, ଏକକ ନାଟକ ପରିବେଷଣ। ଦ୍ୱିତୀୟ ହେଉଛି ସମୟ ସାପେକ୍ଷ। ସେଠି 18 ଘଣ୍ଟା ପୂର୍ବରୁ କିପରି ଆମ ନାଟକ ଭାଙ୍ଗିବ, ଯଦି ଆମେ ଅନ୍ୟ କୌଣସି ଗାଁକୁ ମହଣା ଯାଇଥିବା। ଅଦରୱାଇଜ ସେକେଣ୍ଡ ହେଉଛି ଆମର ଯଦି କୌଣସି ଗାଁର ନାଟକ ଗାଁରେ ପରିବେଷଣ ହେବ, ଗାଁର କଳାକାରମାନଙ୍କୁ ସନ୍ତୁଷ୍ଟି କରିବା ପାଇଁ ଆଉ ଏକ ଘଣ୍ଟା ଆମେ ଏକ୍ସକ୍ଲୁଡ୍ କରିପାରିବା। କିଛି ନାଟକ ପରିବେଷଣ ହେଇଛି, ଆମର ଦୃଷ୍ଟିଗୋଚରକୁ ଆସିଛି, ସେମାନେ ସମୟ ଅନୁସାରେ କରିଛନ୍ତି, ଆଉ କିଛି ଗୋଟେ ଦୁଇଟା ନାଟକ ବ୍ୟତିକ୍ରମ ଘଟିଛି। ତା ପାଇଁ ଆମେ ଡିସ୍କସନ୍ କରିବା। ଏଇଟା ସିଙ୍ଗିଲ୍ ୱିଣ୍ଡୋ ନାହିଁ ଯେ ଯିଏ କହିଦେବ ସେଇଟା ଥାମ୍ ବୋଲି। ସବୁ ସାର୍ଙ୍କ ଓପିନିଅନ୍ ନେଇକି ସାର୍ଙ୍କ ସହିତ ଆମେ ଡିସ୍କସନ୍ କରିବା ଯିଏ ନିୟମଟାକୁ ବ୍ୟତିକ୍ରମ କରିଛି। ତ ସମୟରେ ସବୁ ସାର୍ ଆସି ପହଞ୍ଚିବେ। ବର୍ତ୍ତମାନ ଆଜି ମୁଁ ସେଇଟା ଉପଲବ୍ଧି କଲିନି, ବୟୋଜ୍ୟେଷ୍ଠ ସାର୍ ମାନେ ଆସି ପହଞ୍ଚିଗଲେ, ୟଙ୍ଗ ସାର୍ ଲେଟ୍ରେ ଆସିଲେ, କାରଣ ଆମେ ସମସ୍ତେ 11ଟା ସୁଦ୍ଧା ଆରମ୍ଭ କରିବା ପାଇଁ ତ ଟାଇମ୍ରେ ଆସି ପହଞ୍ଚିବେ। ସେକେଣ୍ଡ ହେଉଛି ଆମେ କୌଣସି ବାଦ ନାଟରେ ପାର୍ଟିସିପେଟ୍ କରିବା ନାହିଁ, ଯେଉଁଟାକି ବର୍ତ୍ତମାନ ଆମେ ଷ୍ଟ୍ରିକ୍ଟ ହେଇକି ଅଛେ। ବହୁତ ଆଡ଼ୁ ମୋତେ ସାର୍ ମାନେ ବି କହୁଛନ୍ତି ଆଉ ବହୁତ ଆଡ଼ୁ ଫୋନ୍ ବି ଆସୁଛି।
ଦ୍ୱାରା ନିର୍ଦ୍ଧାରିତ ଏ ହେଉଛି ଦ୍ୱିତୀୟ ସଭା। ତେଣୁ ଏ ସଭାର ମୁଖ୍ୟ ଉଦ୍ଦେଶ୍ୟ ଆରଥର ସଭା କାର୍ଯ୍ୟରେ ଯାହା ହୋଇଥିଲା, ଗୋଟିଏ କଥା କହିବାକୁ ଯାଉଛି। ବର୍ତ୍ତମାନ ଯାହା ହେବ ତାହା ଠିକ୍ ବୋଲି କିଛି କରନ୍ତୁ। ପୂର୍ବରେ ଯାହା ହେଇଛି ସେଇଟାକୁ ପୁନରାବୃତ୍ତି କରିକିରି ତାକୁ ଯଦି କିଛିଟା ଗୋଟେ କ'ଣ କରିବେ, ତାହେଲେ କିଛି ହେବ। ଯଦି ନୂଆ ସଂଗଠନ କରିକିରି ନୂଆ ଜିନିଷ ତମେ ଯଦି ତିଆରି କରିପାରିବ, ତାହେଲେ କରାଯାଉ। ନହେଲେ ପୂର୍ବ ଧରଣ ଭଳି ଯଦି କରିବ, ସେଇଟା ମେକଅପ୍ କରୁଛ, ସେଇଟା ଥାଉ, ଆଉ ପଛେ ଦେଖିବା, ହଁ ତାକୁ ମାଫ କର, ଏ ଜିନିଷଟା ହବନି। ତେଣୁ ତମେ ନୂଆ ପଦ୍ଧତି, ନୂଆ ଆପଣମାନଙ୍କୁ କ'ଣ ପାଇଁ ଦିଆହେଲା, ଆମ ପିଲାଟାକୁ କ'ଣ ପାଇଁ ଦିଆହେଲା? ତମେ ଉଚ୍ଚ ଶିକ୍ଷିତ ଏବଂ ତମେ ଆଗଧାଡ଼ିର ମାଷ୍ଟର, ତମେ ହିଁ ନାଚ କରୁଛ, ତମେ ସବୁ ନାଚ କରୁଛ। ତେଣୁ ଯେଉଁ ପ୍ରଣାଳୀ କରିବ, ଯେଉଁ ନିୟମ କରିବ, ସେଇଟାକୁ କିଛି ଡରିବା ଦରକାର ନାହିଁ। ଦେବା କଥା ସେମିତି ହେବ, ସବୁ କିଛି ହେବ, ସବୁ କିଛି କରିଦେବେ। ତେଣୁ ନୂଆ ପ୍ରଣାଳୀଟା ସେଇଟା ପୁରା ଦୃଢ଼, ସମୁଦ୍ର ଦୃଢ଼ ଭାବରେ ଇଏ କରନ୍ତି। କିଏ ତିଆରି କରୁଛି, ଓ ଆଜି ଡବଲ ପାଇପ୍ କରିପାରିବେ, ଡବଲ ପାଇପ୍ ଆମେ କରୁ ଏକା ଅମକ ସଲା, ଯେଉଁଟା ହେଲେ ଆଜି ନିଷ୍ପତ୍ତି। ଏ ଭାଷଣ ଯିଏ ଯେଉଁ ଦେଉଛି ତାକୁ ପ୍ରତିରୋଧ କରିବାକୁ ପଡ଼ିବ। ଆମେ ଯେଉଁଟା ଆଜି ହିଁ ଠିକ୍ କର, ପ୍ରତିରୋଧକ, ପ୍ରତିଷେଧକ, ପ୍ରତିବିମ୍ବ, ଏ ତିନିଟା ଜିନିଷ ସବୁବେଳେ ଆଖି ଆଗରେ ରଖି ସବୁ କାମ କରିବାକୁ ପଡ଼ିବ। ତେଣୁ ମୁଁ ଯେତେ ଦିନ ପର୍ଯ୍ୟନ୍ତ ମୋ ଦେହ ସୁସ୍ଥ ଅଛି, ମୁଁ ସମୃଦ୍ଧ ଅଛି, ମୋର ଯେତେ କାମ ଥିଲେ ମଧ୍ୟ ତମ ପଛରେ ମୁଁ ଆସିବି, ମୁଁ ଆସୁଥିବି ସବୁବେଳେ। ପ୍ରଥମରେ ଆସୁଥିଲି, ଆଜି ମୋର ଶେଷ ପ୍ରଥମରେ ଆସୁଥିଲି, ମୁଁ ସେକେଣ୍ଡ ଟାଇମ୍।
ଆଉ ସେ ବିଷୟରେ କିଛି ଚିନ୍ତା କଲେ କିଛି ହେବନି। ତମେ ଡରିବ? ଆମମାନଙ୍କ ପାଇଁ ଆମେ ସମସ୍ତେ କରୁଛେ ନା କିଛି ମାଷ୍ଟରମାନଙ୍କ ପାଇଁ ଆମେ ସବୁ କିଛି କରୁଛେ ନା। ତେଣୁକରି ମାଷ୍ଟର କ'ଣ ଡରିବ କାହାକୁ? ମାଷ୍ଟରମାନେ
କ'ଣ କ'ଣ ହେଇଛି, କିଏ ଆସିଛନ୍ତି, କିଏ ଆସିନାହାନ୍ତି, ତେଣୁକରି ସାର୍ ଆମେ ଶୁଣେଇବୁ ବୋଲି ବିଶେଷ ଭାବେ।
ସର୍ବପ୍ରଥମେ ଉପସ୍ଥିତ ସମସ୍ତ ଗୁରୁବୃନ୍ଦମାନଙ୍କୁ ମୋର ନମସ୍କାର। ଶ୍ରୀ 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 ମା ଗୋରେଶ୍ୱରୀ ନାଟ୍ୟ ସଂସଦର ସମସ୍ତ ସ୍ଥାନରେ ପହଞ୍ଚୁଛୁ। ଆଜି ଏଇ କୋଠାର ମାଙ୍କ ମନ୍ଦିରରେ ଆମେ ଗୋଟିଏ ନିର୍ଦ୍ଦିଷ୍ଟ କିଛିଟା ନିୟମକୁ ପାଳନ କରିବା ପାଇଁ ଏକତ୍ରିତ ହୋଇଛେ। ଆପଣମାନଙ୍କର ବହୁମୂଲ୍ୟ ସମୟରୁ ବ୍ୟକ୍ତିଗତ ଭାବେ ଆସି ଉପସ୍ଥିତ ହୋଇଥିବାରୁ ଆମର ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତା ସବିଶେଷ ମୁଁ ନିଜେ ଆପଣମାନଙ୍କଠାରେ ଚିରକୃତଜ୍ଞ ହୋଇ ରହିବି। ଅନୁଷ୍ଠାନ ଏପରି ତିଆରି ହୁଏ ଯାହା ଆପଣମାନେ ବର୍ତ୍ତମାନ କରି ଦେଖାଉଛନ୍ତି। ଫାଷ୍ଟ ଅଫ୍ ହେଉଛି ଆପଣମାନଙ୍କର ମାନସିକ ସ୍ତରରେ ପରସ୍ପର ଭିତରେ ଯେଉଁ ଆମର